ହାତୀ ହାବୁଡ଼ରେ ପଡ଼ି ଧାଉଁଥିଲେ ବ୍ୟକ୍ତି। ବ୍ୟକ୍ତିଙ୍କୁ ଶୁଣ୍ଢରେ ଟେକି ପାଦରେ ଦଳିଦେଲା ହାତୀ। ନିମିଷକ ମଧ୍ୟରେ ଚାଲିଗଲା ବ୍ୟକ୍ତିଙ୍କ ଜୀବନ। ପୁଣି ହାତୀ ନେଲା ମଣିଷଙ୍କ ଜୀବନ। ଘର ବାହାରେ ଛପି ରହିଥିଲା ହାତୀ। ବ୍ୟକ୍ତି ଜଣକ ପଦାରେ ଗୋଡ଼ ଦେଉ ଦେଉ ଶୁଣ୍ଢରେ ଟେକି ଉପରକୁ ଉଠାଇ ମାଟିରେ କଚାଡ଼ି କଚାଡ଼ି ବ୍ୟକ୍ତିଙ୍କୁ ପାଦ ତଳେ ଦଳି ଚକଟି ମାରିଦେଲା ଦନ୍ତା ହାତୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା ସହିତ ଉତ୍ତେଜନା। ବଣାଇ ରେଞ୍ଜ ଅନ୍ତର୍ଗତ ଜୈକୋକଳା ଗ୍ରାମର ରୁଗୁଡ଼ିଖଣା ସାହିରେ ଗୋଠଛଡ଼ା ଦନ୍ତା ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହେବା ପରେ ଗ୍ରାମବାସୀ ଡାକ୍ତରଖାନାରେ ଉତ୍ତେଜନା ସୃଷ୍ଟି କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଜି ଭୋର ସମୟରେ ରୁଗୁଡ଼ିଖଣା ସାହିର ଧରଣୀଧର ପାତ୍ର ଘରୁ ବାହାରି ପଦାକୁ ଯାଉଥିବା ବେଳେ ହଠାତ୍ ଗୋଠଛଡ଼ା ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିବାରୁ ହାତୀଟି ଶୁଣ୍ଢରେ ଉଠାଇ କଚାଡ଼ି ପାଦରେ ଦଳି ଦେଇଥିଲା। ଧରଣୀଧରଙ୍କୁ ଗୁରୁତର ଭାବେ ଉଦ୍ଧାର କରି ପରିବାର ଲୋକେ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଗ୍ରାମବାସୀ ଡାକ୍ତରଖାନାରେ ପହଞ୍ଚି ଉତ୍ତେଜନା ପ୍ରକାଶ କରିଥିଲେ। ଶେଷରେ ଗ୍ରାମବାସୀ ବଣାଇ ଡିଏଫ୍ଓ କ୍ୱାର୍ଟର ସମ୍ମୁଖରେ ଧାରଣା ଦେଇଥିଲେ। ଯେ ପର୍ଯ୍ୟନ୍ତ ଆମର ସମାଧାନ ନ ହୁଏ, ଆମେ ଏଠାରୁ ଯିବୁ ନାହିଁ ବୋଲି ଗ୍ରାମବାସୀ ଅଡ଼ି ବସିବା ପରେ ଶେଷରେ ବଣାଇ ଉପଖଣ୍ଡ ଅଧିକାରୀ ଲଳିତ କୁମାର ପାତ୍ର ମୃତ ପରିବାର ବର୍ଗକୁ ସରକାରୀ ଆର୍ଥିକ ସାହାଯ୍ୟ 6 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ପୁଅକୁ ଚାକିରି ଦେବା ପ୍ରତିଶ୍ରୁତି ପରେ ଗ୍ରାମବାସୀ ଧାରଣାରୁ ହଟିଥିଲେ।
ନାଇଁ, ହାତୀ ମୁଭମେଣ୍ଟଟା ଥିଲା ବ୍ରାହ୍ମଣୀ ନଦୀ ଇଷ୍ଟର୍ଣ୍ଣ ପାର୍ଟରେ। ହଠାତ୍ ସକାଳେ ଆସିଯାଇଛି ହାତୀ ଏବଂ ଏଇ ଗାଁର ଲୋକ ଶୌଚ ହେବା ପାଇଁ ବାହାରକୁ ଯାଇଥିଲେ। ସେଇ ଟାଇମରେ ହାତୀ ତାକୁ ଆକ୍ସିଡେଣ୍ଟାଲି ତାକୁ କିଲ୍ କରିଛି। କ୍ଷତିପୂରଣ ପାଇଁ ଆମର ସରକାରଙ୍କ ଯେଉଁ ଅନୁକମ୍ପା ରାଶି ଅଛି 6 ଲାକ୍ସ, ସେଇଟା ଆମେ ଦେବୁ ଆଉ 10% ଯେଉଁଟା 60,000 ଆମେ 24 ଆୱାର ଭିତରେ ତାଙ୍କୁ ଦେବୁ। ହଁ, ଯେଉଁ ହ୍ୟୁମାନ୍ ଡେଥ୍ ହେଇଛି, ସେଇଟା ଅଲଗା ଅଲଗା ରେଞ୍ଜରେ ହେଇଛି। ଯେମିତି ସୋଲରେ ହେଲା, ତାମରାରେ ହେଇଛି ଆଉ ଏଇଟା ଅନଫର୍ଚୁନେଟଲି ଏଇଠି ହେଇଛି। ସେଇଥିପାଇଁ ଆମେ ଥର୍ମାଲ ଡ୍ରୋନ୍ ଆଉ ମୋର୍ ସ୍କ୍ୱାଡ୍ ଆମେ ଡିପ୍ଲୟ କରିକି ତାକୁ ଯେମିତି ଜଙ୍ଗଲ ଏରିଆକୁ ଆମେ ଡ୍ରାଇଭ୍ କରିପାରିବୁ, ସେ ପ୍ଲାନ୍ କରୁଛୁ।
ସୁନ୍ଦରଗଡ଼ରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।